ସ୍କୁଲ ହତାରେ ଆଣ୍ଠୁଏ ପାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ କେବଳ ଏଇ ଚଳିତ ବର୍ଷାରେ ହୋଇଛି ତାହା ନୁହେଁ, ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍କୁଲରେ ବର୍ଷା ପାଣି ପଶିଯାଇଥିବା ବେଳେ ପାଣିରେ ପଶି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାରଙ୍କ 5T କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି, ହେଲେ ଦୀର୍ଘ ଦିନର ଏହି ସମସ୍ୟାର କିନ୍ତୁ ସମାଧାନ କରାଯାଇ ନାହିଁ। ବିଦ୍ୟାଳୟରେ ବର୍ଷା ପାଣି ଜମୁଥିବା ନେଇ ଅନେକ ଥର ଅଭିଯୋଗ କରାଯାଇଛି, ହେଲେ କେହି ଏକଥାକୁ ଶୁଣୁନାହାନ୍ତି କି ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି।
ବର୍ଷା ହେଲା ବେଳକୁ ଆମ ସ୍କୁଲରେ ପାଣି ଜମି ଯାଉଛି। ରାସ୍ତା ପାଣି ସବୁ ଆସିକି ଆମ ସ୍କୁଲରେ ପଶୁଛି। ସାଇକେଲ ଷ୍ଟାଣ୍ଡରେ ପାଣି ହେଇଯାଉଛି। ଆମେ ସାଇକେଲ ରଖିକି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ଆସିବା ବାଟରେ ବି ପାଣି ହେଇଯାଉଛି। ଏମିତି ପାଣି ଜମିକି ରହିଲା ବେଳକୁ ଆମ ସ୍କୁଲରେ ବହୁତ ସାପ ମଧ୍ୟ ବାହାରିଲେଣି। ଏଥିପାଇଁ ବହୁତ ବିଷାକ୍ତ ସାପ। ଲାବୋରେଟୋରୀରେ ପାଣି ପଶିଯାଉଛି, ଯାହାଫଳରେ କି ଆମେ ଲାବୋରେଟୋରୀରେ କ୍ଲାସ୍ ମଧ୍ୟ କରିପାରୁନୁ ଏବଂ ସେଠି ଥିବା ଜିନିଷ ଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଉଛି ପାଣି ଦ୍ୱାରା। ଆମେ ଏତିକି ଅନୁରୋଧ କରୁଛୁ, ଆମର ଏ ସମସ୍ୟାକୁ ଯଥାଶୀଘ୍ର ଦୂର କରନ୍ତୁ ବୋଲି।
ସେଇ କଲା ଭିତରେ ଆମର ପ୍ରତି ଏଇ 5-6 ବର୍ଷ ହେଲା ପାଣି ପଶୁଛି ରୋଷେଇ ଘରେ। ରୋଷେଇ ଘରେ ପାଣି ପଶିଲା ଭିତରେ ବର୍ତ୍ତମାନ 5T school ବାବଦରେ ସବୁ କାମ କଲେ, ତାପରେ ରୋଷେଇ ଘର ବି କାମ କଲେ। 5T school ଏ ଯେଉଁ କ'ଣ ରୋଷେଇ ଘର କଲେ, କରିକି ପାଣି ଏତେ ଉଞ୍ଚାରେ ବନ୍ଦ କଲେ। ବନ୍ଦ କରି ତଥାପି ସ୍କୁଲରେ ଆଣ୍ଠୁଏ ଘରେ ପାଣି ପଶୁଛି। ଲାଟ୍ରିନ୍ ଘର ଦେଖନ୍ତୁ, ଜାଳ ଘର ଦେଖନ୍ତୁ। ବର୍ତ୍ତମାନ ପିଲା ଉପାସ। ବର୍ତ୍ତମାନ ଆମେ ରୋଷେଇ କରିମୁ କ'ଣ? ଆସୁଛି 10ଟାରୁ ଆସୁଛି, ଖାଲି ବସି ବସିକି ଆମେ ଯାଉଛୁ।
ଆଜିର ଷ୍ଟ୍ରାଇକ୍ଟା ଆକ୍ଚୁଆଲି ଗତକାଲି ପ୍ୟାରେଣ୍ଟସ୍ ମାନଙ୍କର ଆମେ ଗାନ୍ଧୀ ଜୟନ୍ତୀ ପାଇଁ ଆମେ ସେମାନଙ୍କୁ ଡାକିଥିଲୁ। ତ ସେମାନେ ଆସିକି ସ୍କୁଲର ଯେଉଁ ସିଚୁଏସନ୍ଟା ଦେଖିକି ସେମାନେ ଆଜି ତାଙ୍କ ତରଫରୁ କହିଥିଲେ ଯେ ଆମେ ଆଜି ରାସ୍ତା ରୋକ କରିବୁ ଏବଂ ଆମ ପିଲାମାନଙ୍କୁ ଏଠୁ ନେଇଯିବୁ। ତେଣୁ ସେମାନେ 10ଟା 10:30 ବେଳେ ଆସିଲେ, ଗେଟ୍ରେ ତାଲା ପକାଇକି ଆମମାନଙ୍କୁ ସବୁ ବାହାର କଲେ। ପିଲାମାନଙ୍କୁ ନେଇକି ଆଜି ସେମାନେ ସେଠି ଛକରେ ରାସ୍ତା ଅବରୋଧ କରିଥିଲେ। ଆଉ ଏଇ ଯେଉଁ ପ୍ରୋବ୍ଲେମଟା ଦେଖୁଛନ୍ତି, ପାଣିର ପ୍ରୋବ୍ଲେମଟା, ଏଇଟା କଣ୍ଟିନ୍ୟୁଅସ୍ ଗୋଟେ ଲଙ୍ଗ୍ ପ୍ରୋସେସ୍, ବହୁତ ଦିନ ହେଲାଣି ଏଇଟା ଚାଲିଛି। ଯେତେବେଳେ 5T ହେଲା, ଆମେ କହିଥିଲୁ, ଅନୁରୋଧ ବି କରିଥିଲୁ ଯେ ପ୍ରଥମେ ଡ୍ରେନେଜ୍ ସିଷ୍ଟମ୍ କରାଯାଉ। ଆଜି ବିଡ଼ିଓ ଆସିଥିଲେ, ସେ ପିଲାମାନଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ତାରିଖ, ଅକ୍ଟୋବର 10 ତାରିଖ ସୁଦ୍ଧା ସେ ଏହାର ଗୋଟେ କିଛି ସମାଧାନ କରିବେ, ଯେମିତି ବିଦ୍ୟାଳୟ ହତାରେ ପାଣି ନ ରହିବ।
Hi, myself Aditya Diwan.
Come, fall in love with Lalchand Jewellers.